ଆଜିଠୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ। କମିଶନରେଟ୍ ପୋଲିସର ଘୋଷଣା। କଟକ, ଭୁବନେଶ୍ୱରରେ 144 ଧାରା, ରହିବ ନାହିଁ ପାସ୍ ବ୍ୟବସ୍ଥା। ଜରୁରୀ ସେବା ପ୍ରଦାନକାରୀ ସଂସ୍ଥା କର୍ମଚାରୀ I card ଦେଖାଇ କରିବେ ଯାତାୟାତ। ସେପଟେ ଆଜି ଦିନକରେ ରାଜ୍ୟରେ 3144 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ କରୋନା ଟିକାର ଘୋର ଅଭାବ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ଦେଲେ ଚାରିଟି ପ୍ରସ୍ତାବ। ଖୋଲା ବଜାରରେ ଟିକା ଉପଲବ୍ଧ କରିବାକୁ ଉଲ୍ଲେଖ। ସର୍ବାଧିକ ସଂକ୍ରମିତ ସହରକୁ ଦିଆଯାଉ ପ୍ରାଧାନ୍ୟ। ମଞ୍ଜୁରୀପ୍ରାପ୍ତ ଟିକାର ଯୋଗାଣ ବୃଦ୍ଧି ପାଇଁ ଅପିଲ। ଠିକ୍ ସମୟରେ ଯୋଗାଇ ଦିଆଯାଉ ଭ୍ୟାକ୍ସିନ୍। ଝାରସୁଗୁଡ଼ାରେ ଅଦ୍ଭୁତ ଶିଶୁ ଜନ୍ମ। ଶରୀର ଠିକ୍ ଥିବାବେଳେ ପାଟି ତଳକୁ ରହିଛି ମୁଣ୍ଡର ଅଂଶ। ବୁର୍ଲା ସ୍ଥାନାନ୍ତର କଲେ ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ। ପ୍ରାଥମିକ ଚିକିତ୍ସା ପରେ ଘରକୁ ଗଲା ଶିଶୁ। ସୁସ୍ଥ ଥିବା ସୂଚନା। ଚିକିତ୍ସା ପାଇଁ ସରକାରଙ୍କୁ ଅନୁରୋଧ କଲେ ପରିବାର। ଶୈତାନ ସ୍ୱାମୀ ଗିରଫ। ସ୍ତ୍ରୀକୁ ନୃଶଂସ ଭାବେ କରିଥିଲା ହତ୍ୟା। ରାୟଗଡ଼ା ଗୁଣୁପୁର ଚିନାସାରୀ ଗାଁର ଘଟଣା। 5 ତାରିଖରେ ହତ୍ୟା କରି ଜଙ୍ଗଲରେ ଫିଙ୍ଗିଥିଲା। ସ୍ୱାମୀକୁ ଗିରଫ ସହ ମହିଳାଙ୍କ ଗଳିତ ଶବ ଉଦ୍ଧାର କଲା ପୋଲିସ। ପୂର୍ବରୁ ମହିଳାଙ୍କ ପରିବାର ଲୋକ ଦେଇଥିଲେ ଏତଲା। ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ। ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଓଡ଼ିଶା। ବିନ୍ଦୁସାଗରରେ ତିଳତର୍ପଣ। ଜନ୍ମସ୍ଥାନ ଆନନ୍ଦ ଭବନରେ ସ୍ମୃତିଚାରଣ। ଗାଁଠାରୁ ସହର ସବୁଠି କୋଭିଡ କଟକଣାରେ ନିରାଡମ୍ବର ଭାବରେ ପାଳନ କଲା ବିଜେଡି। ଦଳୀୟ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି। ଲୋକଙ୍କୁ ବୁଝାଗଲା ମାସ୍କ ଓ ଗାଇଡଲାଇନର ଗୁରୁତ୍ୱ। ଚାକିରି ଛାଡ଼ି ବନିଲେ ସଫଳ ଚାଷୀ। 30 ଏକର ଜମିରେ କରିଛନ୍ତି ଫଳ ଓ ପନିପରିବା ଫାର୍ମ। ଯାଜପୁର ଜିଲ୍ଲା ଶାଳପଡ଼ା ପଞ୍ଚାୟତର ପ୍ରଫୁଲ୍ଲ ରାଉତ ବଗିଚାରେ ଲଗାଇଛନ୍ତି 11 ପ୍ରକାର ଆମ୍ବ ସହ ଲେମ୍ବୁ ଓ ସପେଟା। ଲାଭ କରୁଛନ୍ତି ଲକ୍ଷାଧିକ ଟଙ୍କା। 20ରୁ ଅଧିକ ଲୋକଙ୍କୁ ଦେଇଛନ୍ତି ନିଯୁକ୍ତି। ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ଆସନ୍ତା 3 ଦିନ ଯାଏଁ ବୃଦ୍ଧି ପାଇବ ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 15 ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି।